ସଡ଼କ ଦୁର୍ଘଟଣା ପଛରେ ରହିଛି ପ୍ରତିଶୋଧ। ରାସ୍ତା ଉପରେ ହୋଇଥିବା ସାମାନ୍ୟ ବଚସାକୁ କେନ୍ଦ୍ର କରି ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇଛି ଡ୍ରାଇଭର। ଗତକାଲି ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଛକ ନିକଟରେ ହୋଇଥିବା ଦୁର୍ଘଟଣା ପଛରେ ଏମିତି ଏକ ସାଂଘାତିକ କାରଣ ରହିଛି। ପ୍ରତିଶୋଧ ପରାୟଣ ହୋଇଛି ଡ୍ରାଇଭର, କରିଛି ଏଭଳି ନାରକୀୟ କାଣ୍ଡ। ସ୍କୁଟିରେ ଯାଉଥିବା ମା ଝିଅଙ୍କ ଉପରେ ମଡ଼ାଇ ଦେଇଛି ଟ୍ରକ୍। ସୂଚନା ଅନୁସାରେ ଗୋଟିଏ ସ୍କୁଟିରେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ସ୍ତ୍ରୀ ଶ୍ରୀତିକା ଚକ୍ରବର୍ତ୍ତୀ ଓ ତାଙ୍କ ଝିଅ ସୋନାଲି କେନ୍ଦ୍ରାପଡ଼ା ଜିଲ୍ଲାର ଶୁଦ୍ଧ ସାରି ଫେରୁଥିଲେ। ବାଟରେ ଏକ ଟ୍ରକ୍ ଡ୍ରାଇଭର ମା ଝିଅଙ୍କୁ ପିଛା କରିବା ସହିତ ଅଶ୍ଳୀଳ ଇଙ୍ଗିତ କରୁଥିଲା। ଯୁବତୀ ଜଣକ ଏହାର ପ୍ରତିବାଦ କରି 53 ନମ୍ବର ଜାତୀୟ ରାଜପଥ ଆରୁହା ନିକଟରେ ଗାଡ଼ି ଅଟକାଇ ଟ୍ରକ୍ ଡ୍ରାଇଭରକୁ ଗାଳି କରିଥିଲେ। ଏହାକୁ ନେଇ ଟ୍ରକ୍ ଡ୍ରାଇଭରଙ୍କ ସହିତ ଯୁକ୍ତି ତର୍କ ମଧ୍ୟ ହୋଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ସମସ୍ୟାର ସମାଧାନ କରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ମା ଝିଅଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଥିଲା ଟ୍ରକ୍ ଡ୍ରାଇଭର। ବଚସା ବେଳେ ଯୁବତୀ ଜଣକ ଟ୍ରକ୍ ଡ୍ରାଇଭରକୁ ମାଡ଼ ମାରିବା ସହିତ ନିଜ ମୋବାଇଲରେ ଫଟୋ ଉଠାଇ ରଖିଥିଲେ। ଏହାପରେ ଡ୍ରାଇଭର ଜଣକ ଯୁବତୀ ଏବଂ ତାଙ୍କ ମାକୁ ଦେଖିନେବେ ବୋଲି ମଧ୍ୟ ଧମକ ଦେଇଥିଲେ। ଏହାପରେ ଡ୍ରାଇଭର ଜଣକ ନିଜ ଟ୍ରକ୍ରେ ସ୍କୁଟିରେ ଯାଉଥିବା ମା ଝିଅଙ୍କୁ ହତ୍ୟା କରିଛି। ପ୍ରଥମରୁ ଏହି ଘଟଣା ଦୁର୍ଘଟଣା ବୋଲି ଜଣାପଡ଼ିଥିଲା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଜେନାପୁର ପୋଲିସ ଡ୍ରାଇଭର ଅମର ସ୍ୱାଇଁଙ୍କୁ ଗିରଫ କରାଯାଇଛି।
ଯାହା ଜାଣିଲୁ, ଏଠୁ ଦେଖିଲୁ, ସେ ମୁଁ ଆସିଲା ବେଳକୁ ତାଙ୍କର ଗଣ୍ଡଗୋଳ ସରିଗଲାଣି ଆଜ୍ଞା। ତାପରେ ମୁଁ କ'ଣ କଲି, ଏଠୁ ସେ ଡ୍ରାଇଭର କହିଲେ କ'ଣ ହେଇଛି? ସେଠୁ ସେ ମ୍ୟାଡ଼ାମ୍ କହିଲେ ଆମର ମିସ୍ ବ୍ୟବହାର କଲା, ଆମକୁ ଇଏ କଲା। ଆମେ ତା ସେଠୁ ମୁଁ ତାଙ୍କୁ କହିଲି, ଭାଇ ମା ତମେ ଯା, କାହିଁ ପାଟି ଜାମ୍ ରାସ୍ତା ଉପରେ ଜାମ୍ ହେବ। ତାଙ୍କୁ ମୁଁ ସ୍କୁଟି ବାଲାକୁ ଆଗରେ ବିଦା କରିଦେଲି। ସେ ଜଷ୍ଟ ତା 10-15 ମିନିଟ୍ ପରେ ଗଲା। ତା ଅଧଘଣ୍ଟା ପରେ ଆମେ ଶୁଣୁ ଶୁଣୁ ଆକ୍ସିଡେଣ୍ଟ ହେଇଛି।
ସେ ମା ଝିଅ କହିବା କଥା ଯେ ସେ ଆମକୁ ବାଟରେ ସାଇଡ଼୍ ମାରିଲା ଏବଂ ଅଭଦ୍ର ବ୍ୟବହାର ଆମ ସହିତ କଲା। ସେ ଏଠି ଗାଡ଼ି ଅଟକେଇକିରି କ'ଣ ବଚସା ସବୁ ହେଇଥିଲେ। ଆଉ ଏଇସବୁ ହେଉଛି ଘଟଣା। ଆଉ ଇଏ ଆନୁମାନିକ 5ଟାକୁ 5:30 ଅପରାହ୍ନ। ତାପରେ ତ ସେ ସ୍କୁଟି ବାଲାକୁ ଆମେ ବିଦା କରିଦେଲୁ କହିକି, ତୁମେ ଯାହା ପଳା। ଏଠୁ ଡ୍ରାଇଭରକୁ ବି କହିଲୁ, ଯା ତୁ ଯା, ଆଉ ଗଣ୍ଡଗୋଳ କରନା, ଇଏ କରନା। ତାପରେ କ'ଣ ଘଟଣା ଆଉ କହିପାରିବୁନି। ତାପରେ ଆମେ ଶୁଣିଛୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି।